ବର୍ତ୍ତମାନ ମୋର ଏଇ କୁଣ୍ଡଟି ଫୁଲ୍ ହେଇଗଲା। ବର୍ତ୍ତମାନ ବଡ଼ କୁଣ୍ଡକୁ ଆମେ ଛତୁ ଗୁଡ଼ିକ ସବୁ ଢାଳିଦେବା। ଭିଡ଼ିଓ କରିବା ସହିତ ଆମର ମୋବାଇଲର ଲାଇଟ୍ଟା ପଡ଼ୁଛି ବୋଲି ଛତୁଟା ଭଲ ଟିକେ ତୋଳି ହେଉଛି। ବର୍ତ୍ତମାନ ମେଘୁଆ ପାଗ କରିଦେଇଛି। ବାପି, ଆମର କେତେ କ'ଣ ହେଲା ଆଜି ଟିକେ ଗଣିଦେଲୁ। ଆଜି ଟିକେ ଅଧିକ ଭଳିଆ ଜଣା ପଡ଼ୁଛି।
1, 2, 3, 4, 5, 6, 7, 8।
ହଁ ନାତି।
ହଁ।
ଏଇ ଯୋଉ ଭିଡିଓ କରୁଛ, ତା ବିଷୟରେ ତମେ କଣ ପାଉଛ ଯେ ଭିଡିଓ ଆରମ୍ଭ କରୁଛ?
ଆଉ ଦେଖ ଯା, ଆମର ଏଇ ସମୟଟା ସବୁବେଳେ ରହୁନାହିଁ। ଦିନକୁ ଦିନ ସମୟ ଗଡ଼ି ଚାଲିଛି।
ସମୟ ଆଜି କଥା କାଲିକି ନାହିଁ ଆଉ।
ହଁ, ସମୟ ଗଡ଼ି ଚାଲିଛି ନା। ଆମର ଏଇ ପିଲା ବେଳର ଏଇ ସମୟଟା ଏଇ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ରହିଯିବ, କେତେବେଳେ ଡିଲେଟ୍ ହବନି। ଗାଁରେ କିପରି କ'ଣ ଚଳୁଛେ, କିପରି କ'ଣ ଚାଷ ବାସ କରିକି ଦିମୁଠା ଖାଇବାକୁ ପାଉଛେ, ଏସବୁ ଭିଡ଼ିଓ ମାଧ୍ୟମରେ ଗୋଟେ ଦେଖା ହଉଛି।
କରୁଛେ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସକାଳୁ ସକାଳୁ ଗୋଟେ ନୂଆ ଭ୍ଲଗରେ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ଛତୁ ତୋଳି ମଉସାଙ୍କ ପାଖକୁ ନେଇକି ଯାଉଛି। ସକାଳୁ ସକାଳୁ ଏହି ଦୁଇ ବ୍ୟାଗ ଛତୁ କିପରି କ'ଣ ଫାର୍ମରୁ ତୋଳା ହୋଇଛି, କିପରି ଓଜନ ହୋଇଛି, କିପରି ଜରି ଭିତରେ ପ୍ୟାକିଂ ହୋଇଛି, ଆପଣମାନେ ବର୍ତ୍ତମାନ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଜି ପାଗଟା ଟିକେ ସକାଳୁ ସକାଳୁ ମେଘୁଆ କରିଦେଇଛି, ବର୍ଷା ପକାଇପାରେ। ଶୀଘ୍ର ଶୀଘ୍ର ଛତୁ ତୋଳି ନେଇକି ଦେଇଦେବା।
ଭଳିଆ ବର୍ଷା ହଉଛି। କଣ କିରେ, କେମିତି ନଡା କାଟିବୁ, କଣ କରିବୁ?
କ'ଣ କରିବା, ଗୋଟେ ଭାରି ହଇରାଣ। ସେପଟେ ଆହୁରି 40ଟା ବେଡ଼ ପଡ଼ିଲା ଭଳିଆ ଜାଗା ଅଛି, ବେଡ଼ ପକେଇ ହେଉନି। ଆମର ସେପଟେ ଯେଉଁ ସର୍ଭେ କାମ ଚାଲିଥିଲା, ସିଆଡ଼େ ଆମେ ବ୍ୟସ୍ତ ରହିଯାଇଥିଲୁ। ଆଉ ଛତୁ ଗୁଡ଼ିକ ବର୍ତ୍ତମାନ ଶୀଘ୍ର ଶୀଘ୍ର ସକାଳୁ ତୋଳି ଦେଉଛୁ। ଆମ ପଞ୍ଚାୟତର ସବୁ ପିଲା ବର୍ତ୍ତମାନ ସର୍ଭେ କାମ ବନ୍ଦ କରିଦେଇଛନ୍ତି। କିନ୍ତୁ ସର୍ଭେ କରିବେ ଦେଖା କହିଲୁ, ମାନେ ଲୋକମାନେ ତ ମଙ୍ଗୁନାହାନ୍ତି ଜମାରୁ ଆଉ।
କାଲି ସମୀର ଭାଇ ପଚାରିଲେ ଯେ।
ହଁ, ସମୀର ଭାଇ କ'ଣ କହିଲେ?
ଏମିତି କହିଲେ ମୋର ଥାଉ।
ହଁ ବା, ସମସ୍ତଙ୍କର ବିଭିନ୍ନ ପ୍ରକାର କାମ ପୁଣି ରହୁଛି ନା। ଆଉ ଆମେ ଯଦି ଲୋକମାନଙ୍କୁ ଖୋସାମତ କରିବା, ଚାଲ ତମ ପ୍ଲଟକୁ ଯିବା, ଫଟୋ ଉଠେଇବା, ଲୋକ କହୁଛନ୍ତି ହଁ, ଆମର ତ କାମ ଅଛି, ଆମେ କ'ଣ ଯିବୁ ଫଟୋ ଉଠେଇବୁ, ସିଆଡ଼େ କ'ଣ ପଇସା ପାଇବୁ କି? ଲୋକ ଏମିତି କହୁଛନ୍ତି, ଉଲ୍ଟା କଥା। ହଁ ହଉ, ଲୋକମାନେ ସାଙ୍ଗେ ସପୋର୍ଟ କଲେ ଆମେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ସାଙ୍ଗେ ସାଙ୍ଗେ ଦେଇଦେଲେ ଆମ କାମଟା ହେଇଯିବ, ଲୋକମାନଙ୍କ କାମ ହେଇଯିବ, ସବୁ କାମ ହେଇଯିବ। ଆମର ବି ଆଡ଼େ ଛତୁ ଚାଷ କାମ ରହୁଛି ନା, ଆମେ ଏଇଟା ନିହାତି କରିବା ଦରକାର। ଆମର ଏଇଟା ମେନ୍ କାମଟା ନା। ଆମେ ଏଇ କାମଟା କରିକି, ମାନେ ସେଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ ମୁଁ କରିଥିଲି, ସେଇଟା ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ ହେଇଥିଲା। ଆଉ ମୁଁ ଏଇଠି ଗୋଟେ ଦିନରେ ଗଲେ 80 90 ଏମିତି ସର୍ଭେ କରିଦିଏ, 80 90। ଆଉ ସେମିତିରେ ତ ଯଦି ଲୋକମାନଙ୍କୁ ଡାକିବ, କେଉଁ ପ୍ଲଟ୍ କାହାର, ତାଙ୍କ ଜାଗା ମୁଣ୍ଡକୁ ଯିବ, ଆଉ କ'ଣ ବିଲଟା କ'ଣ ତାଙ୍କର, ଏଇ ପ୍ଲଟ୍ଟା କ'ଣ ତାଙ୍କର ପାଖରେ କି, ଘର ପାଖରେ କି? ନିଶ୍ଚିନ୍ତ ଭାବରେ ଦୂରରେ। ଆଉ ତାଙ୍କୁ ଡାକିକି ନେଲେ, ଫଟୋ ଉଠେଇଲେ, ଦିନକୁ 10ଟା 15ଟା ବି କମ୍ପ୍ଲିଟ୍ କରିହେବ ନାହିଁ ସେମିତି ହେଲେ। ହଉ, ବର୍ଷା ଟିକେ ପକେଇଲାଣି ବାପି।
ହଁ।
ଦେଖିଲୁ, ବର୍ଷା ପକେଇଲାଣି। ଶୀଘ୍ର ଶୀଘ୍ର ତୋଳେ, ଶୀଘ୍ର ଶୀଘ୍ର ତୋଳେ। ଆଜି ମଉସାଙ୍କୁ ନେଇକି ଦେଇଦେଲେ ହେବ। ମଉସାଙ୍କୁ ଅଳ୍ପ ଛତୁ, ଏଇ ଫୁଟିଲା ଛତୁ ମଧ୍ୟ ଦେଇଦେବା, ସେ ଖାଇବେ ଗୋଟେ ମନ ଖୁସି କରିକି। ଆମର ସବୁ ଛତୁ ସେଲ୍ କରୁଛନ୍ତି ନା, ଆମର ଆଉ କିଛି ଚିନ୍ତା ରହୁଛି କି? ଆମର ଆଉ କିଛି ଚିନ୍ତା ରହୁନି। ତାଙ୍କୁ ଦେଇଦେବା ଅଳ୍ପ କିଛି ଛତୁ। ଏଇ ମର୍ଦ୍ଦ ମୁଖରେ ମଧ୍ୟ ଏଇ ସାନ ଭାଇଙ୍କୁ ଦେଇଦେବା ଅଳ୍ପ ଛତୁ, ସେ ଟିକେ ଖିଆଖୁଇ କରିବେ। ବର୍ଷା ପକେଇଲା ରେ ବାପି, ଶୀଘ୍ର ଶୀଘ୍ର ଛତୁ ତୋଳିଦେ। ଆମର ଉପରେ ଯଦି ପାଲ ପଡ଼ନ୍ତା ତାହେଲେ ଭଲ ହୁଅନ୍ତା ବାପି। ଉପରେ ଯଦି ପାଲ ପଡ଼ନ୍ତା ଭଲ ହୁଅନ୍ତା।
ଭଲ ହବ।
ପାଲ ଉପରେ ପାଲ ପକା ହୁଅନ୍ତା ପୁରା, ଆଉ ଟିକେ ଉପର ହାଇଟ୍ କରା ହୁଅନ୍ତା ଫାର୍ମଟା, ଆଉ ଟିକେ ଉପର ହାଇଟ୍ କରା ହୁଅନ୍ତା।
ବର୍ଷା ଦିନକୁ ମସ୍ତ।
ହଁ, ବର୍ଷା ଦିନକୁ କିଛି ଆଉ ଚିନ୍ତା ରହିବ ନାହିଁ। ହଉ, ତୋଳିଦେ ତୋଳିଦେ, ଶୀଘ୍ର ତୋଳିଦେ। ଆଉ ଲଘୁଚାପଟା କେତେ ଦିନ କ'ଣ ଅଛି? ବର୍ଷା ତ ସବୁବେଳେ ପକାଉଛି ପୁଅ। କାଲି ଯାଇଥିଲି ଯେଉଁ ଆମର ସେ ଜିଲିଣ୍ଡା ସୁଆଗିରି ବ୍ରିଜ ତଳକୁ, ପ୍ରବଳ ଜୋରେ ପାଣି ଆସୁଛି ପାଣି।
ଏଇ ଯୋଉ 2 ଦିନ ହେଲା ବର୍ଷାଟା ଲଗାତାର ହେଲା।
ଲଗାତାର 3 ଦିନ ହେଲା ଲଗାତାର ବର୍ଷା, ସେଇ 3ଟା 4ଟା ସୁଦ୍ଧା ହେଉଛି। ସବୁବେଳେ ତ ବର୍ଷା, ଆଉ ସବୁବେଳେ କଷିକି ଜୋରେ ବର୍ଷା।
କଣ୍ଟିନ୍ୟୁ ହଉଛି।
କଣ୍ଟିନ୍ୟୁ ବର୍ଷା। ଆଜି ସକାଳୁ ସକାଳୁ ଏଠି ବର୍ଷା ପୁଣି ପକେଇଲାଣି। କୁଆଡ଼େ କାମ ଧନ୍ଦା କରିବାକୁ ଯିବ କି କ'ଣ କରିବ, ଏତେ ଜୋର ବର୍ଷା ପକେଇଲେ ଏମିତି। ବାପି, ଧାନ ତମର କିପରି କ'ଣ ହେଇଛି?
ଧାନ ବାଗ ହେଲାନି।
ହେଲାନି?
ନା, ଏ ପୁଲାଇକିଆଟା ଧାନଟା ଯେମିତି ରୋଗିଆ ଭଳିଆ, ତଥାପି ଔଷଧ ପକେଇଥିଲି। ତଥାପି ଯେମିତି ରୋଗିଆ ଭଳିଆ ହେଇକି ଗୋଟେ ଭଲ ଲାଗେ ହଉନି ଧାନଟା, ଯେମିତି ଶୁଖିଗଲା ଭଳିଆ ହଉଛି।
ହଁ, ସେଦିନ ତ ତୁ ମେଡ଼ିସିନ ପକାଉଥିଲୁ।
ହଁ, ସେଦିନ ମେଡ଼ିସିନ ପକଉଥିଲି, ଆଣିଲି 600 ଟଙ୍କାର। କାଇଁ କ'ଣ କିଛି ତ ଜଣା ପଡୁନି।
କିଛି ଜଣା ପଡ଼ୁନି।
ଆଉ କ'ଣ ବାଗେ ଉପରେ ଯେତିକି ତ କରିବା କଥା।
ଯେତିକି ତ ହେଇଛି ହେଇଛି, ଆଉ ହେଇପାରିବନି। ଆଉ କ'ଣ କୋଉଥିପାଇଁ ସେଇ ଅସୁବିଧାଟା ହେଲା?
ଧାନଟା ତ ପୋକ ଲାଗିଲେ କି ଭିଟାମିନ୍।
ଶୁଖିଗଲା ନା କି?
ଶୁଖିଗଲାଣି ଭଳିଆ।
ଆମେ ତ ସେଇ ବିଷୟରେ ଜାଣିନେ, ସେଇ ବିଷୟରେ ଆମର ଧାରଣା ନାହିଁ।
ଆମେ ବି ଧାନ କେତେବେଳେ ଔଷଧ ପକା ହୁଏନି। ଆମେ କଣ ପକେଇଛୁ କେତେବେଳେ?
କେତେବେଳେ ଔଷଧ ପକେଇବାର ନାହିଁ।
କିନ୍ତୁ ଲାଗିନି ଗୋଟେ ହେଲା।
ଭିଡ଼ିଓ କରିବା ସହିତ ଆମର ମୋବାଇଲର ଲାଇଟ୍ଟା ପଡ଼ୁଛି ବୋଲି ଛତୁଟା ଭଲ ଟିକେ ତୋଳି ହେଉଛି। ବର୍ତ୍ତମାନ ପୁରା ଅନ୍ଧାର ପାଗ କରିଦେଇଛି, ପୁରା ମେଘୁଆ ପାଗ କରିଦେଇଛି, ଭଲରେ ଦେଖାଯାଉନି ଛତୁ କେଉଁଠି ଫୁଟିଛି କ'ଣ। ତାକୁ ମୋବାଇଲ ଲାଇଟ୍ ମାରି ଛତୁ ତୋଳିବାକୁ ପଡ଼ୁଛି। ଏଥର ଭାବି ଭଲ ଛତୁ ହେଇଛି, ମାନେ ମନକୁ ପାଇଲା। ବହୁତ ପୁରା ମେଞ୍ଚା ମେଞ୍ଚା ହେଇକି ଛତୁ ସବୁ ବାହାରିଛି।
ହାର୍ଡ ପରିଶ୍ରମ ହେଇଛି ନା।
ବହୁତ ପରିଶ୍ରମ ହେଇଛି। ପରିଶ୍ରମ ନ କଲେ ଏପରି ଛତୁ ହେଇପାରିବ ନାହିଁ। ସବୁ କାମରେ ପରିଶ୍ରମ ଅଛି। ସବୁ କାମରେ ପରିଶ୍ରମ ଅଛି, ସବୁ କାମରେ ପଇସା ଭଲ ବି ଅଛି। ପରିଶ୍ରମ ନ କଲେ କେଉଁ କାମ ହେଇପାରିବ ନାହିଁ। ବର୍ତ୍ତମାନ ମୋର ଏଇ କୁଣ୍ଡଟି ଫୁଲ୍ ହେଇଗଲା। ବର୍ତ୍ତମାନ ବଡ଼ କୁଣ୍ଡକୁ ଆମେ ଛତୁ ଗୁଡ଼ିକ ସବୁ ଢାଳିଦେବା। ଆହୁରି ପୁଣି ଅନେକ ଛତୁ ରହିଛି, ଛତୁ ମଧ୍ୟ ଆହୁରି ଶୀଘ୍ର ଶୀଘ୍ର ତୋଳିଦେବା। ବର୍ଷା ତ ପକାଇଲାଣି। ବାପି, ତୋର କେତେ ହେଲାଣି? ହଁ, ଏପଟରୁ ଆମର ଟୋଟାଲ ଛତୁ ବାହାରିଗଲାଣି, ଅଳ୍ପ ଅଳ୍ପ ଯାହା ଛତୁ ହୋଇଛି। ହଁ, ପୁରା ଗୋଟେ ଲାଇନରେ ଗୋଟେ ଫୁଲ ହେଉଛି। ବାପି, ଆମର କେତେ କ'ଣ ହେଲା ଆଜି ଟିକେ ଗଣିଦେଲୁ। ଆଜି ଟିକେ ଅଧିକ ଭଳିଆ ଜଣା ପଡ଼ୁଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27।
27।
27।
ମଉସାଙ୍କ ପାଇଁ ବର୍ତ୍ତମାନ ଛତୁ ସବୁ ଜରି ଭିତରେ ପ୍ୟାକିଂ ହେଉଛି। ଫୁଟିଲା ଛତୁ ମଉସା ଖାଇବେ ବୋଲି କହିଥିଲେ, ଆଉ ଆଜି କଟିଲା ଛତୁ ଯାହା କିଛି ବାହାରିଛି। ବର୍ତ୍ତମାନ ମୁଁ ଧରି ବାହାରି ଯାଉଛି ଆମର ମଉସାଙ୍କ ପାଖକୁ। ହଉ ବାପି, ବ୍ୟାଗ୍ ଭିତରେ ପ୍ୟାକିଂ କରିଦେବା।
ମଉସାଙ୍କୁ ଫୁଟିଲା ଛତୁ ଦେବା, ଆଉ ଦିନଟା ନିଲଦା ମଉସାଙ୍କୁ ଟିକେ ନୁହଁ କି କଢ଼ ଛତୁ ଟିକେ ଦେଇଦେବା ହେଲା। ମଉସା ଆଜି ତ ଫୁଟିଲା ଛତୁ ଦେବା, ଆଉ ଦଶହରାକୁ ମଉସା ପାଇଁ ଗୋଟେ ସ୍ପେଶିଆଲ ତାକୁ ଧରିକି ଯିବା ତାଙ୍କ ପାଇଁ। ଆଉ ମଉସାକୁ ବି କହିଥିଲି ଆସିବାକୁ ଟିକେ ଆମ ଫାର୍ମ ଆଡ଼େ, କେତେବେଳେ ତ ଆସିଲେନି।
ଦୋକାନ ଟିକେ ଗହଳି ରହୁଛି ସବୁବେଳେ।
ହଁ, ଦୋକାନ ଗହଳି। ଆଉ ଦୁଇଟା ବ୍ୟାଗରେ ହେଇଯିବନି କି ଆମର? ହଁ, ଦୁଇଟା ବ୍ୟାଗରେ ମୋତେ ଲାଗୁଛି ତ ହେଇଯିବ। ହଁ, ଦୁଇଟା ବ୍ୟାଗରେ ନେଲେ ଆମକୁ ସେଫ୍ଟି ଭରି କରିବା ପାଇଁ ଭଲ।
ହଁ, ଡ୍ରେସ୍ ଚେଞ୍ଜ କରି ଯାଉଛି ହାରି ଆଉ।
ହଁ।
ଦେଇକି ପଳେଇ ଆସିବି ଆଉ।
ହଁ।
ଏହିଭଳି ଭାବରେ ଆମର ଦୁଇଟି ବ୍ୟାଗରେ ଛତୁ ପ୍ୟାକିଂ କରି ଆମେ ସକାଳୁ ସକାଳୁ ଧରି ବର୍ତ୍ତମାନ ଆସିଛୁ। ଆଉ ମର୍ଦ୍ଦମେଖ ଛକଠାରେ ଭାଇ ଆମର 2 କିଲୋ ଛତୁ ଆଜି ରଖିଛନ୍ତି, ଉପରଓଳି ଯାହା ଛତୁ ନେବେ। ହଉ, ମୁଁ ଯାଉଛି ସିଆଡ଼େ ଜିଲିଣ୍ଡା ମୋ ସାଙ୍ଗ ଛତୁ ଦେବା ପାଇଁ। ସାନ ଭାଇକୁ ବର୍ତ୍ତମାନ ଛତୁ ଦେଇ ସାରି ଜିଲିଣ୍ଡା ଚାଲିଲି। ଆମର ଏଇ ଛତୁ ଯେକୌଣସି ଲୋକଙ୍କୁ ବି ଦିଆହେଉଛି କି ବେପାରୀଙ୍କୁ ଦିଆହେଉଛି, ସବୁବେଳେ ଆମର ଏଇ ଶୁଖା ଛତୁ ହିଁ ଦିଆହେଉଛି। ବେପାରରେ ଆମେ କେତେବେଳେ କୌଣସି ବ୍ୟକ୍ତିଙ୍କୁ ଠକୁନାହୁଁ। ଆମେ ମଧ୍ୟ କୌଣସି ଛତୁ ଚାଷରେ ଅସୁବିଧା ଆମର ହେଉନାହିଁ। ଭଲରେ ଛତୁ ଚାଷ ଆମର ଚାଲିଛି, କୌଣସି ଅସୁବିଧା ଆମର ଆଜି ପର୍ଯ୍ୟନ୍ତ ଆସିନାହିଁ ଛତୁ ଚାଷରେ। ଆପଣଙ୍କୁ ମଧ୍ୟ ମୁଁ କହୁଛି, ଯେକୌଣସି ଆପଣ ବ୍ୟବସାୟ କରନ୍ତୁ, ସବୁବେଳେ ଇମାନଦାର ରୁହନ୍ତୁ, ସବୁବେଳେ ସଚ୍ଚୋଟ ରୁହନ୍ତୁ, କେତେବେଳେ କୌଣସି ବ୍ୟକ୍ତିଙ୍କୁ ଠକନ୍ତୁ ନାହିଁ। ଆପଣ ଠକିଲେ ଆପଣମାନେ ହିଁ ସେ ଠକାମିରେ ପଡ଼ିବେ। ସଠିକରେ ସବୁବେଳେ ଯଦି ଚାଲିବେ, ଆପଣମାନେ ମଧ୍ୟ ସଠିକରେ ସବୁବେଳେ ପହଞ୍ଚିବେ, ସଠିକ ବାଟରେ ପହଞ୍ଚିବେ। କେତେବେଳେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ ଆଉ ସବୁବେଳେ ବେପାରଟି ଭଲ ଭାବରେ ଚାଲିବ। ଆଗରେ ଆମର ଜିଲିଣ୍ଡା ସୁଆଗି ବ୍ରିଜ୍ ଆସିଲାଣି ହାରି। ଆଉ ଟିକେ ଶୀଘ୍ର ଆଜି ଯାଉଛି। ମଉସା ଆଜି ବହୁତ ବ୍ୟସ୍ତ ହୋଇ ଫୋନ୍ କରିଥିଲେ, ଶୀଘ୍ର ଟିକେ ଛତୁ ଧରିକି ଆସ, ଲୋକ ଅପେକ୍ଷା କରିଛନ୍ତି। ମଉସା ବର୍ତ୍ତମାନ ଆସି ଛତୁ ଗୁଡ଼ିକ ନେଇକି ଗଲେଣି ହାରି। ମୁଁ ବର୍ତ୍ତମାନ ବ୍ୟାଗ୍ ସବୁ ଧରି ବର୍ତ୍ତମାନ ଚାଲିଲି ଘରକୁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ଜିଲିଣ୍ଡାର ସୁଆଗି ବ୍ରିଜ୍ ତଳେ ଏପଟ ସାଇଡ଼୍ରେ ଦେଖନ୍ତୁ ଦୃଶ୍ୟଟା, ବହୁତ ଜୋରେ ପାଣି ଆସୁଛି। ସେପଟ ସାଇଡ଼କୁ ଯିବା, ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆଜି ପାଣି ବି କମି ନାହିଁ। ପାଣି କାଲି ଯେତିକି ଆସିଥିଲା, ଆଜି ମଧ୍ୟ ସେତିକି ପାଣି ଆମର ଏଇ ଜିଲିଣ୍ଡାର ସୁଆଗି ବ୍ରିଜ୍ ପାଖରେ ଚାଲିଛି। ଆଉ ଏପଟେ ଅଜା ଜଣେ ଆସିଛନ୍ତି। କୁଆଡ଼େ ଆଇଥିଲ ଅଜା? ଜାନି ସାହି ଘରକୁ ଯିବା ତାହେଲେ। ହଉ ଚାଲ। ଜାନି ସାହି ଅଜା, କ'ଣ ପାଇଁ ଯାଇଥିଲ?
ଯାଇଥିଲୁ ଦା ପଦେଇ।
ଦା ପଜେଇ।
ଦା ପଦେଇକି ଆଇଲେ ଧାନ କାଟିବା ନା ଆଉ କି କାଟିବା?
ହଁ, ଆମେ ତ ଚଷା ପିଲା, ଆମର ଆଉ କ'ଣ କାମ?
ଆଉ ଆମର କଣ କାମ?
ଆମେ ଚାଷ କରିକି ଆମେ ଆମର ପେଟ ପୋଷିବା। ହଁ, ହଉ। ଆଉ କ'ଣ ସକାଳୁ ଖିଆପିଆ ହେଇଥିଲା?
ସକାଳେ ଜଳିଖିଆ ହେଇଥିଲା ଇଟିଲି ଘୁଗୁନି।
ହଁ।
ଖାଇବା ପିଇବାଟା ତ ନିହାତି ଜରୁରୀ ଆଉ।
ଆଗ ଖା କରେ ମୋର ଏଇ ତିନିଟା ସାରେ ବିରା। ଖାଇବାଟା ଆଗ।
ଆଉ ଧାନ କିପରି କ'ଣ ହେଇଛି?
ଧାନ ଭଲ ହେଇଛି।
ଭଲ ହେଇଛି।
ସବୁଠେ ବଢିଆ ଧାନ ହେଇଛି।
ସବୁଠେ ଆମ ଅଞ୍ଚଳରେ ଭଲ ଧାନ ହେଇଛି। ବର୍ଷା ବି ମଧ୍ୟ ଭଲ।
ବର୍ଷା ବି ଭଲ ଅଛି।
ବର୍ତ୍ତମାନ ସବୁବେଳେ ବର୍ଷା ଚାଲିଛି।
ହଁ ହଁ
ଆଉ ଉପରବଳି ତ 3ଟା 4ଟା ସୁଦ୍ଧା ବର୍ଷା ନିହାତି ଆଉ।
ନିହାତି ତ, ଆଜିକି 4 ଦିନ ହେଲା, 5 ଦିନ ହେଲା।
ଏଇଠି ଦେଖୁନ, ଜିଲିଣ୍ଡାର ଏଇ ବ୍ରିଜରେ କିପରି ପାଣି ଯାଉଛି।
ହଁ ହଁ
ପାଣି କଷିକି ଜୋର ଯାଉଛି।
ହଁ ନାତି। ଏଇ ଯୋଉ ଭିଡିଓ କରୁଛ, ତା ବିଷୟରେ ତମେ କଣ ପାଉଛ ଯେ ଭିଡିଓ ଆରମ୍ଭ କରୁଛ?
ଆଉ ଦେଖ ଯା, ଆମର ଏଇ ସମୟଟା ସବୁବେଳେ ରହୁନାହିଁ। ଦିନକୁ ଦିନ ସମୟ ଗଡ଼ି ଚାଲିଛି।
ସମୟ ଆଜି କଥା କାଲିକି ନାହିଁ ଆଉ।
ହଁ, ସମୟ ଗଡ଼ି ଚାଲିଛି ନା। ଆମର ଏଇ ପିଲା ବେଳର ଏଇ ସମୟଟା ଏଇ ଭିଡିଓ ମାଧ୍ୟମରେ ୟୁଟ୍ୟୁବରେ ରହିଯିବ, କେତେବେଳେ ଡିଲେଟ୍ ହବନି। ଗାଁରେ କିପରି କ'ଣ ଚଳୁଛେ, କିପରି କ'ଣ ଚାଷ ବାସ କରିକି ଦିମୁଠା ଖାଇବାକୁ ପାଉଛେ, ଏସବୁ ଭିଡିଓ ମାଧ୍ୟମରେ ଗୋଟେ ଦେଖା ହଉଛି।
କରୁଛେ।
ଦଣ୍ଡ ନାଚ, ରାମଲୀଳା ଏସବୁ ମଧ୍ୟ ୟୁଟ୍ୟୁବରେ ଛାଡ଼ା ହେଇଛି।
ହଁ ହଁ ଦଣ୍ଡ ନାଚ ଛାଡ଼ିଦେଲ?
ଏସବୁ ଛାଡ଼ା ହଉଛି ଗୋଟେ ଗୋଟେ। ହଁ, ଲୋକମାନେ କିନ୍ତୁ ଏଇ ଭିଡ଼ିଓରେ ଆମର ଭଲ ଭ୍ୟୁ ଯାଉନି, ଲୋକ ଅଧିକ ଦେଖୁନାହାନ୍ତି, କମ ଲୋକ ଦେଖୁଛନ୍ତି।
ଦଣ୍ଡ ନାଚ।
ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ନ ଗଲେ ମଧ୍ୟ ମୁଁ କେବଳ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟିଏ ଜିନିଷ ସବୁବେଳେ ଦେଖାଇବାକୁ ଚାହୁଁଛି, ଆମର ଗାଁ ଗହଳିରେ ରହି ଆମେ କିପରି ବିଭିନ୍ନ ପ୍ରକାର ଚାଷବାସ କାମ କରି ଦିନକୁ ଦୁଇ ମୁଠା ଖାଇବାକୁ ପାଉଛେ, କିପରି ଖୁସିରେ ରହୁଛେ, ଏସବୁ ଭିଡ଼ିଓ ମୁଁ ଆମର ଏହି ଚ୍ୟାନେଲରେ ଦେଖାଇବାକୁ ଚାହୁଁଛି। କିନ୍ତୁ ଭଲସେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବର୍ତ୍ତମାନ ଟିକେ ଅପଲୋଡ଼ କରିପାରୁନି, ବିଭିନ୍ନ ପ୍ରକାର ଚାଷବାସ କାମ ଲାଗି ରହୁଛି। ଆଉ ଗାଁ ଗହଳିରେ ଆମର ପର୍ବପର୍ବାଣୀ ହେଉଛି, ସେଇ ପର୍ବପର୍ବାଣୀକୁ ମଧ୍ୟ ଯାହା କିଛି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରୁଛି। ଅନେକ ପର୍ବପର୍ବାଣୀ ମଧ୍ୟ ଦେଖାଇ ହେଉନି, ସମୟ ହେଉନି ଟିକେ, ଆପଣ ମୋତେ କ୍ଷମା କରିଦେବେ। ବର୍ତ୍ତମାନ ଗାଁକୁ ପଳେଇ ଆସିଲିଣି। ଆଉ ଏପଟେ ବର୍ତ୍ତମାନ ପ୍ରକାଶ ବସିଛି। ପ୍ରକାଶ ବାବୁ, କ'ଣ ଚାଲିଛି ବର୍ତ୍ତମାନ ସକାଳୁ ସକାଳୁ? ସମୟ ବର୍ତ୍ତମାନ 3ଟା 52, 4ଟା ସମୟ ପାଖାପାଖି ହୋଇଗଲାଣି। ବର୍ତ୍ତମାନ ପୁଣି ଥରେ ଆମେ ଛତୁ ଗୁଡ଼ିକ ଦେଖିବା, ଛତୁ ଗୁଡ଼ିକ କେତେ କ'ଣ ବାହାରିବ। ହଁ, ଦେଖନ୍ତୁ, ବର୍ତ୍ତମାନ ଛତୁ ହୋଇଗଲାଣି। ଛତୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ତୋଳି ଆମେ ମଉସାଙ୍କ ପାଖକୁ ପୁଣି ନେଇ ଦେଇ ଦେଇକି ଆସିବା। ଏଇ ତଳ ବେଡ଼ରେ ଦେଖିବା, ମଝି ବେଡ଼ରେ ବି ମଧ୍ୟ ଛତୁ ହୋଇଯାଇଛି। ତଳ ବେଡ଼ରେ ଦେଖିବା, ତଳ ବେଡ଼ରେ ବିଶେଷ ଛତୁ ବାହାରିବ ନାହିଁ, ପୂର୍ବରୁ ଛତୁ ବାହାରି ସାରିଛି ଆମର ସେଇ ତଳ ବେଡ଼ରେ। ଆଗକୁ ଯାଇ ଟିକେ ଦେଖିବା। ଏପଟେ ମଧ୍ୟ ଦେଖନ୍ତୁ, ଆମର ଛତୁ ଗୁଡ଼ିକ ପୁରା ଠିକ୍ ହୋଇଗଲାଣି ଛତୁ ତୋଳିବା ପାଇଁ। ହଉ, ବର୍ତ୍ତମାନ ତୋଳା ତୋଳି କରିଦେବା। ଏ ଛତୁଟା ଟିକେ ବଡ଼ ବଡ଼ ଛତୁ ବର୍ତ୍ତମାନ ହୋଇଯାଇଛି। ଆଉ ଟିକେ ଲେଟ୍ କରିଦେବେ, ଛତୁଟା ସବୁ ଫୁଟିଯିବ। ଛତୁର ସବୁ ପାଳ ନଡ଼ା ସବୁ ବଛା ହେଉଛି, ପରିଷ୍କାର ଟିକେ କରିଦେଉଛୁ। ଉପରଓଳି ଆମର ଏ ତ ଛତୁ ବର୍ତ୍ତମାନ ବାହାରିଲା। ବାପି, କୁଆଡ଼େ କ'ଣ ଦେବା?
ଦବା ଆଉ ଫୋନ କରିକି ଆଉ।
ହଉ, ପ୍ୟାକିଂ କରିଦେବା ଆଗ।
ହଁ।
ବଛା ବଛି କରିକି ତାପରେ ଦେଖିବା। ଆଉ ବର୍ତ୍ତମାନ ଛତୁ ଗୁଡ଼ିକ ଜରି ଭିତରେ ପ୍ୟାକିଂ ସରିଲାଣି। ବର୍ତ୍ତମାନ ଛତୁ ଗୁଡ଼ିକ ନେଇକି ଆମର ମଉସାଙ୍କ ପାଖକୁ ଯିବି। ଆଉ ଆଜିର ଏଇ ବ୍ଲଗ୍ଟି ବର୍ତ୍ତମାନ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିପରି କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣମାନଙ୍କର ମତାମତ ଜଣାଇବେ। ଆଉ ଆଜି ବର୍ତ୍ତମାନ ମୁଁ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ବାଏ।